କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆସନ୍ତା 22 ତାରିଖ ସମ୍ବଲପୁର ଗସ୍ତକୁ ସଫଳ କରିବା ପାଇଁ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟଠାରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସୂଚୀ ବିଷୟରେ ଆଲୋଚନା କରିବା ସହ ପାଟଣାଗଡ଼ ଅଞ୍ଚଳର ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବେ ବୋଲି ଜିଲ୍ଲା ବିଜେପି ସଭାପତି ସୂଚନା ଦେଇଛନ୍ତି। ବୈଠକ ଆରମ୍ଭ ପୂର୍ବରୁ ପାଟନା ମହାରାଜାଙ୍କ ସମୁଦି ଓ ପୂର୍ବତନ ରାଜ୍ୟ ବିଜେପି ସଭାପତିଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ଓ ପାଟଣାଗଡ଼ ନଗର ସଭାପତିଙ୍କ ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦିନର ଆମର ଯେନ୍ ଡିମାଣ୍ଡ ଥିଲା, ଅଞ୍ଚଳବାସୀଙ୍କର ଆଶା ଭରସା ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଟିଟଲାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କାର୍ଯ୍ୟକ୍ରମ ବିଷୟକୁ ନେଇକରି ଆଜି ପାଟଣାଗଡ଼ ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଏକ ପ୍ରସ୍ତୁତି ବୈଠକ ଏଠାରେ ଅନୁଷ୍ଠିତ କରାଯାଇଛି। ଏବଂ ପ୍ରସ୍ତୁତି ବୈଠକରେ ଆମେ ଆମର ଯଶସ୍ୱୀ ନେତା, ଦେଶର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କୁ ଧନ୍ୟବାଦ ଜ୍ଞାପନ ଜଣାଲୁ ଏବଂ ବଲାଙ୍ଗୀରର ସାଂସଦ, ପାଞ୍ଚ ଥରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ପ୍ରଚେଷ୍ଟାରେ ଟିଟଲାଗଡ଼ ଏବଂ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଥିବାରୁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଲୁ। ଏବଂ ଆମର ସମସ୍ତଙ୍କର ମାର୍ଗଦର୍ଶକ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ପ୍ରଚେଷ୍ଟାରେ ଏ ଅଞ୍ଚଳରେ ବିକାଶର ଧାରାରେ ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ହୋଇପାରିବ, ସେଥିଲାଗି ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ ଜଣାଇବା ସହିତ 22 ତାରିଖ କାର୍ଯ୍ୟକ୍ରମକୁ ସମସ୍ତ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସଫଳ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇ ପ୍ରସ୍ତୁତି ବୈଠକ କରିବା ସଙ୍ଗେ ସଙ୍ଗେ ସମ୍ବଲପୁର ଏବଂ ପାଟଣାଗଡ଼ ଏବଂ ଟିଟଲାଗଡ଼ କାର୍ଯ୍ୟକ୍ରମକୁ ଆହୁରି ଗ୍ରାମ ଗ୍ରାମରେ ପହଞ୍ଚାଇ, ଅଧିକ ସଂଖ୍ୟାରେ ଜନସାଧାରଣ ପହଞ୍ଚାଇ, ଏଇ ଯେଉଁ ଯୋଜନାର ଲାଭ ଉଠାଇ ସମସ୍ତେ ଉପସ୍ଥିତ ରହି ଅମିତ ଶାହାଙ୍କର ଅଭିଭାଷଣ ଶୁଣିବା ସହିତ କେନ୍ଦ୍ରୀୟ ବିଦ୍ୟାଳୟରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନେଇସାରିଛୁ।